ନମସ୍କାର, ମୁଁ ସରୋଜ। ଯେବେଠୁ ତାଲିବାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିକି ଆଫଗାନିସ୍ତାନ ସେମାନେ ଅଧିକାରକୁ ଆସିଛି, କୌଣସି ନା କୌଣସି ଜାଗାରେ ସେମାନେ ବିଭିନ୍ନ ପ୍ରକାର ଅମାନବୀୟ କାଣ୍ଡ କାରଖାନା ଚଲେଇଛନ୍ତି। ବର୍ତ୍ତମାନ ଲାଟେଷ୍ଟ ନ୍ୟୁଜ୍ ହେଉଛି ଯେ ଆଫଗାନିସ୍ତାନରେ ଯେ ଆମର ଏକ୍ଜାଇଲ୍ କରିପାରିବା, ଆଫଗାନିସ୍ତାନର ଏକ୍ସ ଇସଲାମିକ୍ ଷ୍ଟେଟ୍ ଅଫ୍ ଆଫଗାନିସ୍ତାନର ଯେଉଁମାନେ ଗଭର୍ଣ୍ଣମେଣ୍ଟ ବଡ଼ିରେ ଥିଲେ, ସେମାନେ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି ଆଫଗାନିସ୍ତାନ ଗଭର୍ଣ୍ଣମେଣ୍ଟ ଇନ୍ ଏକ୍ଜାଇଲ୍। ଯେମିତି ତିବ୍ବତର ଗଭର୍ଣ୍ଣମେଣ୍ଟ ଇନ୍ ଏକ୍ଜାଇଲ୍, ସେମିତି ଆଫଗାନିସ୍ତାନ ବାହାରେ ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କର ଚଲେଇବେ ଆଣ୍ଡ ସେଇଟା ତାଙ୍କର ଲେଜିଟିମେଟ୍ ଗଭର୍ଣ୍ଣମେଣ୍ଟ ହେବ, ଯେଉଁଟାକୁ ଲିଡ୍ କରିବେ ଅମରୁଲ୍ଲା ସାଲେ। ଏଇଟା ଅଲରେଡ଼ି ସୁଇଜରଲ୍ୟାଣ୍ଡରେ ଥିବା ଆଫଗାନ ଏମ୍ବାସିରୁ ଏଇଟା ତାଙ୍କର ଡିକ୍ଲାରେସନ୍ ଗୋଟେ ପଳେଇ ଆସିଛି। ତା ସହ ସେକେଣ୍ଡ ନ୍ୟୁଜ୍ ଏହା ହେଉଛି, ଆପଣ ଜାଣିଥିବେ ଆଫଗାନିସ୍ତାନରେ ତାଲିବାନ ମାନେ କ'ଣ କ'ଣ କରୁଛନ୍ତି। ସେ ସ୍ତ୍ରୀ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ ହେଉ କି ଜର୍ଣ୍ଣାଲିଷ୍ଟଙ୍କଠୁ ବାଡ଼େଇବା ଆରମ୍ଭ ହେଉ କି ଯାହା କିଛି ଯେତେ ପ୍ରକାର କାଣ୍ଡ କାରଖାନା କରୁଛନ୍ତି। ବର୍ତ୍ତମାନ ସେ ରୁଲ୍ କରିଛନ୍ତି, ଯେଉଁମାନେ ଗେ ଲୋକ, ଯେଉଁମାନେ ଗେ ରିଲେସନସିପ୍ ଅଛନ୍ତି, ସେମାନେ ଯଦି ଧରା ପଡ଼ିଲେ ତାହେଲେ ତାଙ୍କୁ ଛାତ ଉପରୁ ନେଇକି ତଳକୁ ଫୋପାଡ଼ି ଦେବେ। ଭେରି ଗୁଡ୍, ତମଠୁ ଆଉ କିଛି ଏକ୍ସପେକ୍ଟ କରିବାଟା ହେଲା ବୃଥା। ତ ଭେରି ଗୁଡ୍, ଛାତକୁ ନିଅ, 10-15 ମହଲା ଉପରେ ତଳକୁ ଫୋପାଡ଼ି ଦିଅ and they die. Very good. Taliban, Taliban. ଆଉ କଣ ତାଲିବାନ ବର୍ତ୍ତମାନ ସିନ୍ ହେଉଛି, ମାନେ ଏଇଟା ଦେଖିଲେ ଆପଣଙ୍କୁ ହସ ଲାଗିବ। ଚାଲୁଣି କହୁଛି ଛୁଞ୍ଚିକି ତୋର ଗୋଟେ କଣା, ଠିକ୍ ଅଛି। କ'ଣ ହେଇଛି ତ ବର୍ତ୍ତମାନ ତାଲିବାନ ଡିକ୍ଲେୟାର କରିଛି, ଆନାଉନ୍ସ କରିଛି, ସେ ଗୋଟେ ଟାସ୍କ ଫୋର୍ସ ଗଠନ କରୁଛନ୍ତି, ଯେଉଁଟାକି ଆମର is Islamic ଷ୍ଟେଟ୍ର ଯେଉଁମାନେ ଟେରିଷ୍ଟ ଅଛନ୍ତି ତାଙ୍କ ଉପରେ ଆଟାକ୍ କରି ତାଙ୍କୁ ଅଟକାଇବା ପାଇଁ, ତାଙ୍କୁ ଦମନ କରିବା ପାଇଁ ସେ ଗୋଟେ ଟାସ୍କ ଫୋର୍ସ ଗଠନ କରିଛନ୍ତି। ଧନ୍ୟ ଧନ୍ୟ ତାଲିବାନ। ଛାଡ଼, ବ୍ୟାକ୍ ଟୁ ଭାରତ। ତ ଲାଷ୍ଟ ୱିକ୍ ଗୋଟେ ହେଇଥିଲା ଆମର ଅକିଲା, ଦିଲ୍ଲୀର ଅକିଲା ରେଷ୍ଟୁରାଣ୍ଟ, ଯେଉଁଠି ଜଣେ ମହିଳା ଭିତରକୁ ଯିବାକୁ ଚେଷ୍ଟା କଲାବେଳକୁ ଯେହେତୁ ଶାଢ଼ୀ ପିନ୍ଧିଥିଲେ, ହୋଟେଲର ଜଣେ ଷ୍ଟାଫ୍, ରେଷ୍ଟୁରାଣ୍ଟ ଜଣେ ଷ୍ଟାଫ୍ ତାଙ୍କୁ ଆଲାଉ କରିନଥିଲେ ଯେ ଶାଢ଼ୀଟା ସ୍ମାର୍ଟ ଆଉଟଫିଟ୍ ନୁହଁ, ଶାଢ଼ୀଟା ସ୍ମାର୍ଟ ଆଉଟଫିଟ୍ ନୁହଁ। ଏଇ ୱେଷ୍ଟର୍ଣ୍ଣ କଲଚର୍ ପଶିକି ସେ ଯାହା ତାଙ୍କ ଇଚ୍ଛା କରିପାରିବେ। ଶାଢ଼ୀଟା କେମିତି ସ୍ମାର୍ଟ ଆଉଟଫିଟ୍ ନୁହଁ, ସେଟା ତ ଡିସ୍କସନ୍ ଟପିକ୍, ଅବଶ୍ୟ ତା ପାଇଁ ଭିଡ଼ିଓ ବନେଇନଥିଲି। ବଟ୍ ଯାହା ହଉ, ବର୍ତ୍ତମାନ ସେ ରେଷ୍ଟୁରାଣ୍ଟ ବନ୍ଦ ହେଇଯାଇଛି ଡ୍ୟୁ ଟୁ ଲାଇସେନ୍ସ ଇସ୍ୟୁ, ଯେ ସେମାନଙ୍କ ଲାଇସେନ୍ସ ଶେଷ ଆଣ୍ଡ ସେମାନଙ୍କ ଲାଇସେନ୍ସ ନାହିଁ ଆଣ୍ଡ ଚଲେଇଛନ୍ତି, ଯାହାଫଳରେ ତାଙ୍କୁ ବର୍ତ୍ତମାନ ଚଢ଼ଉ କରି ରେଷ୍ଟୁରାଣ୍ଟକୁ ବନ୍ଦ କରିଦିଆଯାଇଛି। ବାସ୍, ୟାକୁ କହନ୍ତି କର୍ମ ଆଉ କର୍ମ ଫଳ। ଯେମିତି କର ସେମିତି ଭରିବ। ଯେପର୍ଯ୍ୟନ୍ତ ଚାଲିଥିଲା ଚାଲିଥିଲା, ଉଙ୍ଗୁଲି କଲ ରାମଫ ନେଲ। ତ ଛାଡ଼, ଅକିଲା ରେଷ୍ଟୁରାଣ୍ଟ ବର୍ତ୍ତମାନ ବନ୍ଦ ହେଇଯାଇଛି, ଯେଉଁଠି ହୋଟେଲ ବାଲା କହିବା କଥା କି ନା ସେମିତି କିଛି ଘଟଣା ହେଇନଥିଲା। ଯେହେତୁ ସେ ଲେଡ଼ି ଜଣକ ତାଙ୍କ ଜଣେ ଷ୍ଟାଫ୍ଙ୍କ ସହିତ ମିସବିହେଭ୍ କରିଥିଲେ, ତା ଆଗରୁ CCTV footage ସେ ଛାଡ଼ିଛନ୍ତି, ତାକୁ ବାହାନା କରି ସେ କହିଥିଲେ ଯେ ଶାଢ଼ୀ ଆଲାଉ ନାହିଁ ବୋଲି, ଯାହାଫଳରେ ସିଏ ଭିତରକୁ ଆସିପାରିନି। ବଟ୍ what ever scene, ଶାଢ଼ୀ ଯେ କ୍ୟାଜୁଆଲ୍ ସ୍ମାର୍ଟ ଆଉଟଫିଟ୍ ନୁହଁ, ସେଟା କହିବାଟା କୌଣସି ନା କୌଣସି ଭାବରେ ମାନେ ଠିକ୍ ନୁହଁ। ଶାଢ଼ୀ ସଦାବେଳେ ସ୍ତ୍ରୀ ଲୋକମାନେ ଶାଢ଼ୀ ବହୁତ ସୁନ୍ଦର ଦେଖାଯାଆନ୍ତି ଆଣ୍ଡ ୟାକୁ ବ୍ୟାନ୍ କରିବାଟା, ସେ ଯେଉଁ କଥାଟା କହିଲେ, ସେଇଟା କୌଣସି ନା କୌଣସି ଜାଗାରେ ଠିକ୍ ନୁହଁ କି ଗ୍ରହଣଯୋଗ୍ୟ ନୁହଁ। ଆଣ୍ଡ the last news ହେଉଛି, ଇମ୍ଫାଲ ଏୟାରପୋର୍ଟରୁ ମହମ୍ମଦ ସରିଫ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 900 ଗ୍ରାମ ପାଖାପାଖି ସୁନା ମିଳିଛି। ତ ଏଥିରେ ନୂଆ କଥା କ'ଣ ଯେ କି ସ୍ମଗଲିଂ କରୁଛି? ନୂଆ କଥା କ'ଣ? ନୂଆ କଥା ଏହା ଯେ ସୁନା ନେବାଟା ପଦ୍ଧତି। ମୋର ଜଣେ ସାଙ୍ଗ ଅଛନ୍ତି, କହିପାରିବେ ଏକ୍ସାଇଜ୍, ତ ସିଏ ଥରେ କହିଥିଲେ ଯେ ଝିଅ ପିଲା ଛାତିରେ ସୁନା ବେଲ୍ଟ ବାନ୍ଧିକି ସୁନା ଲୁଚେଇକି ନେଇକି ଯାଇଥିଲେ, ଧରା ପଡ଼ିଥିଲେ। ଆଣ୍ଡ ଇଏ ଲୋକ କେମିତି ନେଇଛନ୍ତି? ଲିଟରାଲି ସୁନାର ପେଷ୍ଟ ଗିଳି ତାକୁ ନିଜ ମଳଦ୍ୱାରରେ ରଖି ଧରିକି ଆସିଛନ୍ତି। ଯେତେବେଳେ ମେସିନ୍ କ୍ରସ୍ କଲେ, ଏକ୍ସରେ ମେସିନ୍, ସିଏ ସେ ଯବାନ ଯିଏ, ସେ ଦେଖିଲେ ଯେ ଇଏ କ'ଣ, ଇଏ ତ ୱେଷ୍ଟ ପ୍ରଡ଼କ୍ଟ ନୁହଁ, ଇଏ ତ ଆଉ କିଛି ଜିନିଷ। ରହ ରହ ଭାଇ ରହ। ମାନେ ଫିଲ୍ମ ବଲିଉଡ଼ ବାଲା ଆମେ କହୁଛେ ଆଇଡ଼ିଆ କେଉଁଠୁ ଆଣୁଛନ୍ତି, ଲିଟରାଲି ଲୋକ ତାଙ୍କୁ ଆଇଡ଼ିଆ ଦେଉଛନ୍ତି ଯେ କେମିତି ସୁନା ସ୍ମଗଲିଂ କରିହେବ। କେତେବେଳେ ଛାତି ବାନ୍ଧି ନେଇଯାଅ, କେତେବେଳେ ଗିଳି ଦିଅ, ଲାଷ୍ଟକୁ ମଳଦ୍ୱାର ପାଖରେ ତାକୁ ଧରିକି ପଳା। Very good idea, କେହି ଚେକ୍ ବି କରିପାରିବେନି। ମାନିବାକୁ ପଡ଼ିବ, ତାଳି ତ ହେଉଛି, ମାନେ ୟା ଉପରେ ଅଲଗା ପ୍ରକାର। ଠିକ୍ ଅଛି, ତ ଏଇଟା ଥିଲା ଆଜିର ଟପିକ୍ ଆଣ୍ଡ ଆଜିର ଭିଡ଼ିଓ। ଆଣ୍ଡ ବର୍ତ୍ତମାନ କରେଣ୍ଟ ସେସନ୍ ଉପରେ ହିଁ ଡିସ୍କସନ୍ କରିବି ମୋଷ୍ଟ ପ୍ରୋବାବଲି। ତ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।